ଜୟ ଜଗନ୍ନାଥ। ମୁଁ ଅରବିନ୍ଦ ସାହୁ, ବାଙ୍କିରୁ ଆସିଛି।
ବାଙ୍କିରୁ ଯେତେବେଳେ ଆସିଛନ୍ତି, ଆପଣ କହୁଛନ୍ତି ଚର୍ଚ୍ଚିକାଙ୍କ ପୀଠରୁ ଆସିଛନ୍ତି, କ'ଣ କହିବେ?
ଭଗବାନଙ୍କର ଇଚ୍ଛା ଶକ୍ତି ଥିବା ଯୋଗୁଁ ବହୁତ ଦିନ ପରେ ଆଜି ମୋର 15ତମ ବିବାହ ବାର୍ଷିକୀ। ଭଗବାନଙ୍କ ଆଶୀର୍ବାଦ ପାଇଁ କାଲିଠୁ ଆସିଥିଲି, ଦର୍ଶନ ମିଳିଥିଲା। ଆଜି ମଧ୍ୟ ସୁନ୍ଦର ଭାବେ ଦର୍ଶନ କଲି। ପ୍ରଭୁଙ୍କ ଅପାର କରୁଣାରୁ ମୋ ସଂସାର ଠିକ୍ଠାକ୍ ଚାଲିଛି।
15 ବର୍ଷ ଅତିକ୍ରମ କରିଯାଇଛି ଆପଣଙ୍କର ସଂସାର। ଏ ସଂସାରକୁ ଚଲେଇବା ପାଇଁ, ସଂସାରର ମଙ୍ଗଳ କାମନା ପାଇଁ ସେ ମଙ୍ଗଳମୟ ଠାକୁରଙ୍କ ପାଖକୁ ପ୍ରତିବର୍ଷ ଆପଣ ଆସନ୍ତି?
ପ୍ରତିବର୍ଷ ଆସିବାକୁ ତ ଥାଏ, ମଝିରେ କରୋନା ଯୋଗୁଁ ଆଉ ପିଲାମାନେ ଛୋଟ ଥିବାରୁ ଆସିପାରିନଥିଲି। ଦୀର୍ଘ 3 ବର୍ଷ ପରେ ଆଜି ଆସିଛୁ। ସସ୍ତ୍ରୀକ ଆସିଛି, ପିଲାକୁ ବି ଆଣିଛି। ଭଗବାନଙ୍କ ପାଖରେ ଦର୍ଶନ ହେଲା, ଭଗବାନଙ୍କ ପାଖରେ ନିଜର ମନବାଞ୍ଛା ପୂର୍ଣ୍ଣ ପାଇଁ ଆଶୀର୍ବାଦ ମାଗିଲି। ବହୁତ ସୁନ୍ଦର ଭାବେ ଭଗବାନଙ୍କ ଦର୍ଶନ ମିଳିଲା।
ଆଶୀର୍ବାଦ ମାଗିଲେ ମହାପ୍ରଭୁଙ୍କୁ। ସମସ୍ତେ ଧନ ରତ୍ନ, ଘର ଦ୍ୱାର, ଚାକିରି, ସୁସ୍ଥତା, କିନ୍ତୁ ଆପଣ ଆଶୀର୍ବାଦ ମାଗିଲେ।
ଭଗବାନ ସବୁ ଦେଇଛନ୍ତି। ଏଇ ଛୋଟ ଜୀବନରେ ଭଗବାନଙ୍କ ଅପାର କରୁଣାରୁ ମୋ ଜୀବନ ସୁଖରେ ଚାଲିଛି। 2ଟା ପିଲା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ବୁଦ୍ଧି ଦେଇଛନ୍ତି, ସରକାର ଚାକିରି ଦେଇଛନ୍ତି। ଏଇଆ ମାଗିଲି, ଭଗବାନ ମୋତେ ଆହୁରି ଭଲରେ ଶିକ୍ଷାର ପ୍ରସାର ପାଇଁ, ଭଲରେ କାମ କରିବା ପାଇଁ ଶକ୍ତି ଦିଅନ୍ତୁ, ଜନର ମଙ୍ଗଳ କରିବା ପାଇଁ, ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁ ମୋତେ ଶକ୍ତି ଦିଅନ୍ତୁ। ମୋର ଯେତିକି ଚିନ୍ତା ଚେତନା ଅଛି ତୁମ ପାଦ ତଳେ ଥାଉ ସଦାବେଳେ। ସଂସାରର ବିଶ୍ୱର ମଙ୍ଗଳ ପାଇଁ ମୁଁ ଚାହୁଁଥାଏ।
ଚିନ୍ତା ଚେତନା ଭିତରେ ମହାପ୍ରଭୁଙ୍କୁ ଆପଣ ରଖିଛନ୍ତି ଯେତେବେଳେ, ମହାପ୍ରଭୁ ନିଶ୍ଚିତ ଭାବରେ ସେ ଚେତନା ଭିତରେ ଅଛନ୍ତି, ଚିନ୍ତା ଭିତରେ ଅଛନ୍ତି। ତା ନହେଲେ ଏ ଭାବ ଆସିବନି ହୃଦୟ ଭିତରେ, ମନ ଭିତରେ ଶରଣାପନ୍ନ ଭାବ, ସମର୍ପିତ ଭାବ ଆସିବନି। ଆପଣ କୁହନ୍ତୁ, ଯେତେବେଳେ ମହାପ୍ରଭୁଙ୍କ ପାଖରେ ସଂସାରକୁ ନେଇ ସମର୍ପି ଯାଇଛନ୍ତି, ଅନୁଭବ ନିଶ୍ଚିତ ଭାବରେ ଥିବ ଆପଣଙ୍କର। ଏ ଅନୁଭବ ଗୋଟିଏ ଏଭଳି କୁହନ୍ତି ଯେ କି ଆଜି ସାରା ଜଗନ୍ନାଥଙ୍କର ଭକ୍ତ ଜାଣିବେ ମହାପ୍ରଭୁ ପ୍ରତି ଅଙ୍ଗରେ ବି ସେ ଲୀଳା କରନ୍ତି।
ପ୍ରଭୁଙ୍କ ଅପାର କରୁଣା। +3 ପଢ଼ି ସାରିଲା ପରେ ପୁରା ବେଶ ପରିବାରର ସମର୍ଥନ ରହିଲାନି, ବେସାହାରା ହେଇଗଲି। ଜୀବନ ବଞ୍ଚିବି ମରିବି କିଛି ଜଣାପଡ଼ିଲାନି। ତେଣୁ ଏମିତି ସୁଯୋଗ ମିଳିଲା, CTT admission କଲି। କିନ୍ତୁ ସେହି ସମୟରେ ପ୍ରବଳ ଆର୍ଥିକ ଅବସ୍ଥା ଦୁଃଖ ଥିଲା। ହଠାତ୍ ଅରୁଣ ଭାଇ ବୋଲି ଜଣେ ସେଇ କାଳିଆ ଠାକୁରଙ୍କ ଭଳି କାଳିଆ ଲୋକଟିଏ ହଠାତ୍ ଆସି ମୋତେ ଯେଉଁ ସାହାଯ୍ୟ କଲେ, ଯେଉଁ ସହଯୋଗ କଲେ, ଭଗବାନଙ୍କୁ ମୁଁ ସେଇଠି ଅନୁଭବ କଲି। ପ୍ରଭୁ ସତେ ଯେମିତି ମୋତେ ସାହାଯ୍ୟ ପାଇଁ ପଠାଇଦେଲେ। ଆଜି ବି ମୁଁ ତାଙ୍କ ପାଖରେ ସଦାବେଳେ ଚିରଋଣୀ ରହିବି। ଭଗବାନଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସଂସାର ଠିକ୍ ଚାଲିଛି। ସରକାରୀ ଚାକିରି, ସମ୍ମାନ, ଯଶ ସବୁଆଡ଼େ ଭଲ ହେଉଛି, ଭଲରେ ମୁଁ ଅଛି। ଭଗବାନଙ୍କ ସଦାବେଳେ ଶରଣାପନ୍ନ। ତାଙ୍କୁ ପ୍ରତି ମୁହୂର୍ତ୍ତରେ ଶୋଇବାଠୁ ଉଠିବା ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭବ କରୁଛି। ସେ ତ ଜଗତ।
ନିଶ୍ଚିତ ଭାବରେ ପ୍ରତି ମୁହୂର୍ତ୍ତରେ ଆପଣ ଅନୁଭବ କରୁଛନ୍ତି। କିନ୍ତୁ ଗୋଟିଏ କଥା ଏଇଠି ଆପଣ କହୁଛନ୍ତି, ଭକ୍ତର ଅନୁଭୂତି କାର୍ଯ୍ୟକ୍ରମରେ ପ୍ରଭୁଙ୍କର କୃପା, ଯେତେବେଳେ ଅର୍ଥ ଅଭାବ ଥିଲା, ନିରାଶୟ ହେଇଥିଲେ, ଜୀବନ କ'ଣ କରିବେ ଏ କଥା ଚିନ୍ତା ପଡ଼ୁଥିଲେ, ଅନ୍ଧାର ଭିତରେ ଥିଲେ, ପଥଭ୍ରଷ୍ଟ ହେଇଥିଲେ, ସେଇ ପ୍ରଭୁଙ୍କୁ ସେତେବେଳେ ଡାକିଥିଲେ।
ଆଜ୍ଞା, ସେଇ ସମୟରେ ହିଁ ପ୍ରଭୁ ମୋତେ କହିଲେ, ନାଇଁ, ବ୍ୟସ୍ତ ହେବାର ନାହିଁ, ଭବିଷ୍ୟତ ଅଛି, ଜୀବନ ଅଛି। ତେଣୁ ଭଗବାନଙ୍କ ପାଖରେ ଶରଣାପନ୍ନ ହୋଇ ଆଶ୍ରା କରି ରହିଲି। ସେ ଠିକ୍ ବାଟରେ ନେଇ କୂଳରେ ଲଗେଇଲେ। ବର୍ତ୍ତମାନ ସଂସାର ସାଗରରେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
ସଂସାର ସାଗରରେ ମୁଁ ରହିଛି, କିନ୍ତୁ ଏ ସଂସାର ସାଗର ଭବସାଗରରେ ମୁଁ ନଥାନ୍ତି, ଇଏ ଧାମ ପାର ହେଇଥାନ୍ତି ବା ଇଏ ଧାମରେ ଥାନ୍ତି। ବଡ଼ କଥା ହେଲା, ଆପଣ ଯେଉଁ କହିଲେ ସେଇ ବିପଦ ସମୟରେ, ସେଇ ଅର୍ଥ ଅଭାବ ସମୟରେ, ସେଇ ଜୀବନ ପ୍ରତି ବିପଦ ଯେତେବେଳେ ଘନେଇ ଆସିଥିଲା, ସେ ସମୟରେ ଜଣେ ବନ୍ଧୁ ଆସିଲେ। ମହାପ୍ରଭୁଙ୍କର କୃପା ସେଇଠି ଆପଣ ଅନୁଭବ କରିଛନ୍ତି। ମହାପ୍ରଭୁଙ୍କୁ ଭୁଲି ନାହାନ୍ତି, କିନ୍ତୁ ସାହାଯ୍ୟ କରିଥିବା ବନ୍ଧୁ ଅରୁଣ ବାବୁଙ୍କୁ ମଧ୍ୟ ଭୁଲି ନାହାନ୍ତି। ଏଇଠି ଆମେ ଭକ୍ତବନ୍ଧୁମାନଙ୍କୁ କହିବା, ଯିଏ ବି ପ୍ରକୃତରେ ଜୀବନ ଭିତରେ ଆପଣଙ୍କୁ ଜୀବନ ମରଣ ସମୟରେ ଯିଏ ସାହାଯ୍ୟ କରୁଥିବ, ଯେମିତି ଭଗବାନଙ୍କୁ ମନେ ରଖିଥାନ୍ତି, ସେମିତି ସେଇ ବିପଦରେ ଯେଉଁ ବନ୍ଧୁ ଆସିଥିବ, ସେ ବିପଦ ବନ୍ଧୁକୁ ସଦାବେଳେ ଜୀବନ ଥିଲା ଯାଇ ମନେ ରଖିଥିବେ। ମହାପ୍ରଭୁ ଆହୁରି କରୁଣା କରିବେ। ଯିଏ ବିପଦରେ ସାହାଯ୍ୟ କରିଛି ସେ ପ୍ରକୃତ ବନ୍ଧୁ। ସେଇ ଖୁସି ଲାଗିଲେ ଆପଣ ସେ ବନ୍ଧୁଙ୍କ ନାଁ ଉଚ୍ଚାରଣ କରି ଆଜି ବି ଜଗନ୍ନାଥଙ୍କ ଦ୍ୱାରରେ କହୁଛନ୍ତି, ମୋତେ ସେଇ ଉଦ୍ଧାର କରିଥିଲେ, ସେଇ ସାହାଯ୍ୟ କରିଥିଲେ। ଭଗବାନଙ୍କର କୃପା ନିଶ୍ଚିତ, କିନ୍ତୁ ଭଗବାନଙ୍କୁ ଭୁଲି ନାହାନ୍ତି କି ବନ୍ଧୁକୁ ଭୁଲି ନାହାନ୍ତି।
ନା, ତାଙ୍କୁ କେବେ ଜୀବନରେ ଭୁଲି ହେବନି, କାରଣ ସେ ହିଁ ଭଗବାନ ରୂପରେ ଆସିଥିଲେ, ମୋତେ ସାହାଯ୍ୟ କରିଥିଲେ, ନହେଲେ ଆଜି ମୁଁ ଏ ସଂସାରରେ ନଥାନ୍ତି। ତେଣୁ ଏଇ ଆପଣଙ୍କ ଟିଭି ଚ୍ୟାନେଲରେ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠିଲେ ଆଗ ଚ୍ୟାନେଲରେ ଦେଖିଦେଇ ଭଗବାନଙ୍କ ମୁହଁକୁ, ବଡ଼ ଦେଉଳ ଦେଖିଦେଲେ ମୋତେ ଲାଗେ ସତେ ଯେମିତି ମୁଁ ପୁରୀରେ ଅଛି। ଏବଂ ଜୀବନ ଶେଷ ଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ଆବେଗ ହୋଇ ଚାହିଁଥିବି କେମିତି ପୁରୀ ଆସିବି, ଭଗବାନଙ୍କୁ ଦେଖିବି। ଭଗବାନଙ୍କ କରୁଣା ଥାଉ, ଭଗବାନ ସଂସାରକୁ ଠିକରେ ରଖନ୍ତୁ, ମୁଁ ନିଶ୍ଚିତ ସଦାବେଳେ ଆସିବି। ପ୍ରଭୁଙ୍କୁ କେବେ ଭୁଲିନି, ଭୁଲିବାର ପ୍ରଶ୍ନ ହିଁ ଉଠୁନି, କାରଣ ଏ ଜୀବନର ପ୍ରତି ନିଶ୍ୱାସ ପ୍ରଶ୍ୱାସ ସବୁ ତାଙ୍କର, ରକ୍ତବିନ୍ଦୁ ତାଙ୍କର, ସେ ହିଁ ସଂସାରକୁ ଆଣିଛନ୍ତି। ତେଣୁ ତାଙ୍କଠୁ ଆଉ ବଡ଼ କେହି ନାହାନ୍ତି। ପୁରୀ ହେଉଛି ସ୍ୱର୍ଗ। ସ୍ୱର୍ଗ ଏଠି ଆସିଲା ପରେ ସତେ ଯେମିତି ଲାଗେ ଜୀବନ ସାର୍ଥକ ହେଲା। ଭଗବାନଙ୍କ କରୁଣା, ଭଗବାନଙ୍କୁ ଦେଖିଦେଲେ ସେ ଚକା ଆଖିରେ ସଂସାରର ସବୁ ଦୁଃଖ ଭୁଲି ପୁଣି ଆଗକୁ ମାଡ଼ି ଚାଲିବାର ପ୍ରେରଣା ମିଳେ।
ଭଲ କଥାଟେ କହିଲେ, ଆଖି ଦୁଇଟିକୁ ଦେଖିଦେଲେ ନୂଆ ସ୍ୱପ୍ନ ଆସିଥାଏ, ନୂଆ ରାସ୍ତା ଦେଖାଯାଇଥାଏ। ସେ ଆଖିକି ଦେଖି ଆପଣ କେବେ ନୂଆ ରାସ୍ତା ପାଇଛନ୍ତି?
ଆଜ୍ଞା, ସେହି ଆଖି ହିଁ ତ ଭରସା କରି ଚାଲିଛି। ସେଇ ଆଖି ହିଁ ସଂସାର ଜଞ୍ଜାଳରୁ ମୋତେ ରକ୍ଷା କରି ଭଗବାନଙ୍କ ଶରଣାପନ୍ନ କରୁଛନ୍ତି ଏବଂ ଭଲରେ ଚାଲିବା ପାଇଁ ମୋତେ ସଦାବେଳେ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରଭୁ ମୋ ବାଟ କଢ଼େଇ ନେଉଛନ୍ତି।
ଧନ୍ୟବାଦ ଦେବି, ଆପଣଙ୍କର ପ୍ରଭୁଙ୍କର କୃପା ଲାଭ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।